ଭାଲୁଆ।
ହଁ, କଣ ହେଲା?
ଆରେ ମୋର ଯେତିକି ଅସୁବିଧା, ତୋର ସେମିତି ଅସୁବିଧା ନାହିଁ ୟାର।
ଏ ତୁ ଜାଣିନୁ, ମୋର ଯେମିତି ଅସୁବିଧା ତୋର ସେତିକି ଅସୁବିଧା ନାହିଁ, ଜାଣିଛୁ?
ଆରେ ନା ରେ ୟାର, ତୁ ଜାଣିନୁ ମୋର ବହୁତ ଅସୁବିଧା ୟାର।
ଆରେ ନା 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 ରେ ୟାର, ମୋର ତୋଠୁ ଅସୁବିଧା ରେ, ତୁ ଜାଣିନୁ ରେ ୟାର, ମୋର ତୋଠୁ ଅସୁବିଧା।
ଆରେ କଣ କହୁଛୁ ତୁ ୟାର? ଆରେ ମୋଠୁ ତୋର ଅସୁବିଧା, ବଡ ଅସୁବିଧା?
ହଁ, ତୋଠୁ ମୋର ବହୁତ ବଡ ଅସୁବିଧା।
ଆରେ ନା, ମୋଠୁ ତୋର ବଡ ଅସୁବିଧା ହେଇପାରିବନି।
ଆରେ ତୁ ଜାଣିନୁ, ମୋ ବହୁତ ଅସୁବିଧା ତୋଠୁ, ଜାଣିଛୁ? ହଁ।
ଆରେ ନା ୟାର, ତୁ ବୁଝିପାରିବୁନି।
ଆରେ ନା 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 ନା, ତୁ ବୁଝିପାରିବୁନି, ମୋର ବହୁତ ଅସୁବିଧା ଆଜି ହେଇଛି।
ହଉ ଛାଡ଼, ହଉ କାହାର ଅସୁବିଧା ହେଇଛି? ହଉ ତୁ କହ ଦେଖି ତୋ ଅସୁବିଧା।
ନା ନା ନା, ହଉ ତୁ କହ ଦେଖି ତୋ ଅସୁବିଧା କଣ ହେଲା?
ଆରେ ତୁ କହ ତୋର ଅସୁବିଧା କଣ ହେଇଛି।
ନା, ତୁ ଆଗେ କହ ତୋର କଣ ଅସୁବିଧା ହେଇଛି।
ଆରେ ୟାର କଣ କହିବି ୟାର, ଆରେ ମାନେ ବହୁତ ଅସୁବିଧା ମୋ ଜୀବନ, କଣ ଯେ କରିବି ମୁଁ କିଛି ବୁଝିପାରୁନି ୟାର। ଆରେ ଯୋଉଠିକି ଯାଉଛି, ଆରେ ସେଇ ଜାଗାର ଖରାପ, ମାନେ କିଛି କାମ ହେଇପାରୁନି। ଧର ଏ କାମ କରୁଛି ତ ସେ କାମ ହେଇପାରୁନି, ସେ କାମ କରୁଛି ତ ସେ କାମ ହେଇପାରୁନି।
ଏ ତୋର ଯାହାରେ, ଏ ମୋରି ସେୟାରେ, ଏ ମୁଇଁ ଯେ କାମ କରୁଛି ସବୁ ଶଳା ଅଧା, ସବୁ ଅଧା ହଉଛି ରେ।
ଆରେ ଅଧା କଣ, ମୋର ତ ଅଧା ତ ଅଧା, ମୋର କିଛି ମାନେ ତା ବାଟକୁ ବି ଯାଇପାରୁନି।
କଣ ହେଇଛି କହ।
ଆରେ କଣ କହିବି ଭାଇ, ତୁ ଏଠି ଶୁଣ, ବର୍ଣ୍ଣବୋଧରେ ଲେଖା ହେଇଛି କଳା ଘୋଡ଼ାରେ ଚଢ଼ିବ ବାରିଷ୍ଟର ହବ। ସେତେବେଳେ ଲେଖା ହେଇଲା ମାନେ ଭଲ ପାଠ ପଢିବ, କଳା ଘୋଡ଼ାରେ ଚଢ଼ିବ, ବାରିଷ୍ଟର ହବ। କିନ୍ତୁ ଆଜିକା ଯୁଗର ଡେଟ୍ର ଯାହା ଅସୁବିଧା।
କଣ ଅସୁବିଧା?
ଆରେ ସାଇକେଲରେ ଚଢ଼ିବ, ପାଠ ପଢିବ, ଲକ୍ଷେ ଛୁଆ ସାଙ୍ଗରେ ଲଢିବ।
ହଁ, ଇଏ ତ ଠିକ କଥା ୟାର। ତ ତାପରେ କଣ ହେଲା?
ଆରେ କଣ ହବ, ଘର ଯାହା ଗାଳି ଶୁଣୁଛି ୟାର। ଆରେ ପାଠ ପଢିକି ତ କିଛି କରିପାରିଲିନି, ଯଦି ଯାହା ହେଲା ହେଲା, ଘର ଗୋଟେ ପ୍ରସ୍ତାବ ଦେଖିଦେଲେ।
ଏ ପ୍ରସ୍ତାବ ଦେଖିଛ? ଏ କିସ କହୁଛି? ଏ ମୋ ଭାଇ ଗୋଟେ ଦେଖ।
ଆରେ ତୁ ତୋର ତ ବହୁତ ସେଇ ତ ଗଲାନି ତୋର ଆଉ।
ଏ ନା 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 ନା, ଏ ଦେଖ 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 ୟାର।
ତୁ ଜାଣିନୁ କିଛି, ବହୁତ କାଠିକର ପାଠ ତୁ ଜାଣିନୁ। ଆରେ ଯାହା ହେଇଛି ତୁ ଶୁଣୁ, ମୋ କଥାଟା ଶୁଣୁ।
ହଁ, କହ କହ କହ, କଣ ହେଲା କହ।
ଆରେ କଣ ହବ, ମୁଁ ଯେ ସେ ଯାଇଥିଲି, ସେ ପ୍ରସ୍ତାବ ଯେ ପଡିଥିଲା, ମୁଁ ତା ଝିଅ ଘରକୁ ଯେ ଯାଇଥିଲି।
ହଁ, କଣ ହେଲା?
ଆରେ କଣ ହବ, ଝିଅ ତ ମତେ ପଚାରିଦେଲା।
ହଁ, କଣ ପଚାରିଲା?
ଆରେ ପଚାରିଦେଲା ମାନେ କଣ କରୁଛ ତମେ?
ତୁ କଣ କହିଲୁ?
ଆରେ ମୁଁ ଆଉ କହିବି କଣ, ମୁଁ ଘୁରୁଛି ଚାକିରି, ସବୁ ସାର୍ଟିଫିକେଟ ଦେଖିଲି ନେଇକି ଘୁରୁଛି, ଆଉ ଗାଁ ଘର ଘର ଘୁରୁଛି, ଚାକିରି ମିଳୁନି।
ଏଇ ଆଉ କଣ ହେଲା ତାପରେ କଣ ହେଲା?
ଆରେ ତାପରେ କଣ ହବ, ଝିଅ ଗୋଟେ କାମ କଲା, ଗୋଟେ କଥା କହିବି।
କଣ କହିଲ?
ଯେ କଥା ମାନେ କହିଲା ମୁଁ ଗୋଟେ ବୟଫ୍ରେଣ୍ଡକୁ ଭଲ ପାଏ, ବୁଝିପାରିଲୁ?
ଏ ସହଲ, ଏ କିଛି କର ନାହିଁ ରେ ଭାଇ, ଏସବୁ ତ ଯୁଗ ଚାଲିଛି ରେ ଭାଇ, ଯୁଗ ଚାଲିଛି, କିସ କରିବୁ କହ।
ସେଇ କଥା ତ କହୁଛି। ଆରେ ସବୁର ତ ଅସୁବିଧା ହେଲା, କଣ କରିବି କହ।
ହଁ, ତାହେଲେ ମୋର ଶୁଣୁ, ମୋର କଣ ଅସୁବିଧା ହେଲା ଶୁଣ।
ହଁ, ତୋର କଣ ଅସୁବିଧା ହେଲା? ତୁ କୋଉଠି ତୋର କଣ କରିବାର ଅଛି, ତୋର କଣ ଅସୁବିଧା ହେଲା?
ଆରେ ୟାର, ମୁଁ ଗୋଟେ ଜାଗାକୁ ଯାଇଥିଲି, ମାନେ ବସ୍କୁ ଯାଇଥିଲି, ବସ୍ରେ ଯାଉଥିଲି।
ବସରେ ଯାଉଥିଲୁ?
ହଁ, ସେ ଲୋକ କହିଲା ମତେ ଗୋଟେ କାମ କରିବ, ଏ ଆଗ ଷ୍ଟେସନରୁ ଓହ୍ଲେଇ ଦବ, ମୁଁ ଟିକେ ଶୋଇପଡୁଛି।
ହଁ, ଦେଇ ତାପରେ କଣ କଲୁ?
ତାପରେ ମୁଁ ଶଳା ମୁଁ ଜବରଦସ୍ତ କଣ କଲି, ମୁଁ ଗୋଟେ ଜଣକାକୁ ଓହ୍ଲେଇ ଦେଲି।
ମାନେ ଜବରଦସ୍ତ କରି ଜଣକାକୁ ଓହ୍ଲେଇ ଦେଲୁ? ଆଉ ଭଲ କଲୁ ତ, ତାକୁ ଓହ୍ଲେଇ ଦେଲୁ, ବଡ ଭଲ କଲୁ।
ଏ ନା, କଥାଟା ଶୁଣ, ଏ ସେ ଶଳା ନଥିଲା, ସେ ଆଉ ଜଣେ ଥିଲା।
ବେ ଆଉ ଜଣ କାହାକୁ ତୁ ଓହ୍ଲେଇ ଦେଲୁ?
ହଁ, ତାପରେ କଣ ହେଲା କଣ ଶୁଣ।
ତାପରେ କଣ ହେଲା?
ତାପରେ ଶଳା ସେ ଉଠି ମତେ କହିଲା, ହଇସ ତ ଏମିତିକା ଲୋକ, ଏ ମୁଁ କହିଥିଲି ଆପଣଙ୍କୁ ଉଠେଇବା ପାଇଁ, ଏ ତୁମେ କଣ କଲ ନା ଉଠେଇଲେନି, ମତେ ଡାକିଲେନି।
ଓହୋ, ସିଏ ତୁ ଆଉ ଜଣ କାହାକୁ ଉଠେଇ ଦେଇଛୁ, ମାନେ ଓହ୍ଲେଇ ଦେଇଛୁ?
ହଁ ଭାଇ, ଜବରଦସ୍ତି ଓହ୍ଲେଇ ଦେଲି। ସିଏ କଣ ଯେ କରୁଥିବ, ମୁଁ କଣ କରିବି କହ।
ହଁ, ଏ ତ ବହୁତ ବଡ ଅସୁବିଧା ଅବଶ୍ୟ କାମ କଲୁ। ହଉ ଛାଡ, ଆଉ କଣ ଅସୁବିଧା?
ଆଉ ଗୋଟେ କାମ କଲି ଶୁଣୁ, ରାତିରେ ଯାଇକି ଗୋଟେ ଝିଅ ଘର ବସିଗଲି।
ରାତିରେ ଗୋଟେ ଝିଅ ଘର ପଶିଗଲୁ?
ହଁ।
ଏ ତାପରେ କଣ ହେଲା ବି?
ଏ ତାପରେ ଶଳା ତା ଘରକୁ ଧୀରେ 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 କରିକି ପଶିଗଲି।
ମାନେ ଧୀରେ ଧୀରେ କରିକି ତୁ ପଶିଗଲୁ?
ହଁ।
ମାନେ ସେ ଝିଅ ରୁମକୁ ଚାଲିଗଲୁ?
ହଁ।
ଏ ଭାଇ, ତାପରେ କଣ କଲୁ?
ତାପରେ ଯାଇକି ଦିନ କି ତା ପାଖରେ ଶୋଇଗଲି।
ତୁ ଏତେ ବଡ କାମ କରିଦେଲୁ?
ହଁ, ତାପରେ କଣ ହେଲା ଶୁଣୁ।
ତାପରେ କଣ ହେଲା?
ତାପରେ ଦେଖିଲା ବେଳକୁ ଶଳା ତା
ଏ ତୁ ତା ମା ମାଡ ଖାଇଥିବୁ।
ହଁ ରେ ଭାଇ, ଏ ରାତି ସାରା କି ମାଡ଼ରେ, ସେ ଯୋଉ ମାଡ଼, ଓ ଓ ଓ କି ମାଡ଼ରେ ଭାଇ, ସିଏ ଯାହା ହେଇଛି ଆଉ କହିବା ନ ସରେ ରେ ଭାଇ।
ଆ ତୁ ମାଡୁଆଟା ଶଳା, ମାଡୁ ଖାବୁନି କିଛି, ଭଲ ହେଇଛି ଶଳା ତ ତୁ ଯାଇକି ସେଠି ପଶିଛୁ।
ହଁ ରେ ଭାଇ, କର୍ମ ଖରାପ କଲେ କଣ କରିବୁ, ସେ ଆଉ ହୁଏ, ଆଉ କଣ କରିବୁ କହ।
ହଉ, ଛାଡେ, ହଉ ସେ କଥା ଛାଡେ, ଆମେ କଣ କରିବୁ କହ? ଜୀବନ କଣ କରିବା? ମୁଁ ଭାବୁଛି ଛାଡିଦେମି, ଆଉ କିଛି କରିବିନି, ବସିବି ୟାର।
ଆରେ ନା, ଜାଣିଛୁ ଶ୍ରୀକୃଷ୍ଣ କଣ କହିଛୁ? କର୍ମ କରିଚାଲ, ଫଳ ଆପେ ଆପେ ଆସିବ, ଜାଣିଛୁ? କର୍ମ କର, ଦେଖିବୁ ସବୁ ଠିକ ହେଇଯିବ, ସବୁ ଠାକୁର ସବୁ ଠିକ କରିଦେବେ। ତ ଭଲ କର୍ମ କରିବ, ଖରାପ ନୁହେଁ, ଭଲ କର୍ମ କରିବ, ସବୁ ଠିକ ହେଇଯିବ, ଜାଣିଛୁ? ହଁ।
ହଉ, ଠିକ ଅଛି, ତୁ ତ ଯେମିତି କହୁଛୁ, କରିବା ଆଉ କଣ କରିବା, କର୍ମ ତ କରିଚାଲିଛେ, କରିବା ଆଉ।
ହଁ, ଆରେ ଜଗନ୍ନାଥ ଭରସାର ସବୁ ଠିକ ହେଇଯିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। Thank you, thank you, thank you ଭାଇ। ପ୍ଲିଜ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ, କମେଣ୍ଟ ବକ୍ସରେ କମେଣ୍ଟ ଲେଖନ୍ତୁ ପ୍ଲିଜ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ।